ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ ବୃକ୍ଷ ଓ ଘାସ ଗପ ଶୁଣିଥିଲେ। ଆଜିର ଗପଟିର ନାମ ହେଉଛି ହାତୀ ଓ ମୂଷା। ହାତୀ ଓ ମୂଷା ଦିନେ ବୁଲିବାକୁ ଗଲେ। ହାତୀ କହିଲା, ମୂଷା ଭାଇ, ତୁମେ ଏତେ ଛୋଟ ଜୀବ, ତୁମେ ବହୁତ ବାଟ ଚାଲିପାରିବନି। ତୁମେ ମୋ ପିଠି ଉପରେ ବସ, ମୁଁ ତୁମକୁ ନେଇଯିବି। ମୂଷା ହାତୀ ପିଠିରେ ବସିଲା। ବାଟରେ ଶିକାରୀଟିଏ ଜାଲ ବିଛେଇଥିଲା। ଚାଲୁ ଚାଲୁ ହାତୀର ଗୋଡ଼ ଜାଲରେ ଗୁଡ଼େଇ ହୋଇଗଲା। ସେ ଆଉ ଚାଲି ପାରିଲାନି। ମୂଷା ଟିକି ଟିକି କରି ଜାଲ କାଟିଦେଲା। ଦୁହେଁ ହସ ଖୁସିରେ ବୁଲିଲେ। ଆମର ହାତୀ ଓ ମୂଷା ଗପଟି ଏବେ ଶେଷ ହେଲା। ଏବେ ଜାଣିବା ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ମୂଷା ନଥିଲେ ହାତୀ କ'ଣ କରିଥାନ୍ତା? ମୂଷା ଆମ ଘରର କ'ଣ ସବୁ ନଷ୍ଟ କରିଥାଏ? ମୁଁ ଆଶା କରୁଛି ପିଲାମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଏମିତି ଆହୁରି ମଜାଦାର ଗପ ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।